ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଅଞ୍ଚଳରୁ ହିନ୍ଦୋଳ ଦେଇ ଅନୁଗୁଳ ଅଭିମୁଖେ ଗୋରୁ ବୋଝେଇ ଯାଉଥିବା ଦୁଇଟି ପିକଅପ୍ ଭ୍ୟାନକୁ ହରିଆଟ ସାହି ନିକଟ ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ଆଖପାଖ କେତେକ ସାହିବାସୀ ଅଟକାଇ ଗୋରୁଗୁଡ଼ିକ ସହିତ ଦୁଇଟି ଯାକ ପିକଅପ୍ ଭ୍ୟାନକୁ ହିନ୍ଦୋଳ ଥାନା ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଥାନାରେ ଏକ ମାମଲା ନମ୍ବର 203 ରୁଜୁ କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ବର୍ତ୍ତି ଯିବା ପାଇଁ ଦୁଇଟି ଯାକ ଯାନର ଡ୍ରାଇଭର ଓ ମାଲିକ ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ ଗତକାଲି ବିଳମ୍ବିତ ରାତିରେ ପୃଥକ ପୃଥକ ଭାବେ 10 ଗୋଟି ଗୋରୁ ବୋଝେଇ ହୋଇ ଆସୁଥିବା ସମୟରେ କେତେକ ଗ୍ରାମବାସୀଙ୍କ ନଜରରେ ପଡ଼ିଥିଲା। ମହୋତ୍ସବ ସ୍ଥଳୀର ଠିକ୍ ନିକଟରେ ଗ୍ରାମବାସୀମାନେ ଗାଡ଼ି ଦୁଇଟିକୁ ଅଟକାଇ ପଚରା ଉଚରା କରୁଥିବା ବେଳେ କୌଶଳ କ୍ରମେ ଉଭୟ ଗାଡ଼ିର ଡ୍ରାଇଭର ଓ ମାଲିକ ସେଠାରୁ ଦୌଡ଼ି ପଳାଇଥିଲେ। ଇତିମଧ୍ୟରେ ଘଟଣାସ୍ଥଳରେ ପ୍ରବଳ ପାଟିତୁଣ୍ଡ ହୋଇ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ବେଆଇନ ଭାବେ ଗୋରୁ ବୋଝେଇ ଦୁଇଟି ଯାକ ଯାନ ଓ ସେଥିରେ ଥିବା 10 ଗୋଟି ଗୋରୁଙ୍କୁ ଅଞ୍ଚଳବାସୀ ପୋଲିସ ଜିମା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ଥାନାରେ ଏକ ମାମଲା ରୁଜୁ କରି ଗାଡ଼ି ଦୁଇଟି ସହିତ ଗୋରୁଗୁଡ଼ିକୁ ଅଟକ ରଖିଛି। ପୋଲିସ ପକ୍ଷରୁ ରାତି ପେଟ୍ରୋଲିଂକୁ କଡ଼ାକଡ଼ି କରି ଏହିଭଳି ବେଆଇନ ଗୋ ଚାଲାଣ ରୋକିବା ଦିଗରେ ତତ୍ପର ହେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୁଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.